ଫାର୍ଷ୍ଟ ହେଲା ମୁଁ ବିଜେପିରେ ମିଶିଲି, ବହୁତ ଖୁସି। ସେକେଣ୍ଡ ହେଲା ଭାରତୀୟ ଜନତା ପାର୍ଟିର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ତାଙ୍କର ଯେଉଁ ଟ୍ୟାଲେଣ୍ଟ, ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କର ଯେଉଁ ଆକ୍ସନ୍, ଆଉ ତାଙ୍କର ଯେଉଁ ଭାରତକୁ ଯେତେବେଳେ ଯାହା ଚାହିଁଛନ୍ତି ଭାରତବର୍ଷର ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସେ ଯେଉଁ ଷ୍ଟାଇଲରେ କାମ କରୁଛନ୍ତି, ସେଇଟା ମୋତେ ବହୁତ ଆକୃଷ୍ଟ କଲା। ଏବଂ ଆପଣମାନେ ଜାଣିଥିବେ, ମୁଁ ରାଜନୀତି ଗୋଟେ ଅଣକଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିଲି ଏବଂ ବିଜୁବାବୁଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇକି କରିଥିଲି। ବିଜୁବାବୁଙ୍କ ଷ୍ଟାଇଲଟା ମୁଁ ଦେଖିଲି ମୋଦିଜୀଙ୍କ ପାଖରେ ଅଛି ଏବଂ ନବୀନ ବାବୁ ଜଣେ ଶାନ୍ତଶିଷ୍ଟ ଲୋକ ଥିଲେ ଏବଂ ତାଙ୍କର ବି ପ୍ରତି ମୋର ସ୍ନେହ ଶ୍ରଦ୍ଧା ଥିଲା, ଯେଉଁଥିପାଇଁ ତାଙ୍କ ସହିତ ବି 25 ବର୍ଷ ଖଣ୍ଡେ କାମ କଲି। କିନ୍ତୁ ବର୍ତ୍ତମାନ ଆଉ ସେ ଅବସ୍ଥା ମୋତେ କାହିଁ ଲାଗିଲା ନାହିଁ। ସେଥିପାଇଁ ମୁଁ ଦେଖିଲି ଯେ ମୋତେ ଗୋଟେ, ମୁଁ ତ ରାଜନୈତିକ ଲୋକ, ଆପଣମାନଙ୍କୁ ଜାଣିଛି, ଯେତେବେଳେ କହିଛି ମୁଁ ପଲିଟିକାଲ ଲୋକ, ମୋତେ ପଲିଟିକାଲ କାମ କରିବା ବହୁତ ସଉକ। ଆଉ ତେଣୁକରି ମୋର ଇଣ୍ଟରେଷ୍ଟ ହେଲା ଯେ ଏଇ ପାର୍ଟିରେ ରହିଲେ ମୁଁ ଭଲ କାମ କରିପାରିବି ଏବଂ ମୋ ପଲିଟିକାଲ ଯେଉଁ ସର୍ଭିସ୍ ଦେବା ପାଇଁ ଚାହୁଁଛି ମୋ ଜିଲ୍ଲାବାସୀକୁ, ରାଜ୍ୟବାସୀଙ୍କ ପାଇଁ, ତ ଏ ସୁଯୋଗ ମୋତେ ଏଠି ମିଳିବ। ତ ଏ ଦୃଷ୍ଟିକୋଣରୁ କାମ କରିବାର ସୁଯୋଗ ମିଳିବ, ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କରିକି ଆସିଲି। ଲଢ଼ିବା ପାଇଁ ମୋର କିଛି ପ୍ଲାନ୍ ନାହିଁ, ନାଇଁ, ସେମିତି କିଛି ନାହିଁ ପ୍ଲାନ୍। ଦଳ ଯାହା ନିଷ୍ପତ୍ତି କରିବ ଲଢ଼ିବ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ପାଇଁ 10ଟି ବ୍ଲକ, 5ଟି ଏନ୍ଏସି, 4ଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲ କର୍ପୋରେସନ୍, ସେଠି କେମିତି ଦଳକୁ ଆହୁରି ସଂଗଠିତ କରାଯିବ, ଶାଣିତ କରାଯିବ ଏବଂ ଭାରତୀୟ ଜନତା ପାର୍ଟିକୁ କେମିତି ଦୃଢ଼ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଲୁହ ମାନେ ଯାହା ଦେଇକିରି ସମସ୍ତ ପ୍ରକାର କାର୍ଯ୍ୟ ମୁଁ କରିବି ବୋଲି ବିଶ୍ୱାସ।